ମୁଁ ଲୋଭରେ ଧରିକି ପଳେଇଛି, ଆଉ କିଏ ଖାଲି ଯୌତୁକ ଦେଇ ନେଇଯିବ ବୋଲି ମୁଁ ମୋ ଆଡ଼ୁ ନେଇ ପଳେଇ ଆସିଲି। ଆଣିକି ତିନି ଥର ଯାକ ବାହା ହେଇଛି, କେଉଁ ଥର ବି ଯୌତୁକ ନେଇନି। ମନ୍ଦିରରେ ଥରେ, କୋର୍ଟରେ ଥରେ, ଆଉ ପ୍ରସେସନ୍ ଡିଜେ ଫିଜେ ବାଜିକି ଯେମିତି ବାହା ହେବା କଥା ସେମିତି ବାହା ହେଇଛି।
ସେଟା ଆଗକୁ ଅଛି। ଆଉ 6 ଥର ଏବେ ତ ଜଣା ନାହିଁ, କିନ୍ତୁ ଆଗକୁ ଯଦି ହେଇପାରେ ତାହେଲେ ଆମେ ନିହାତି ବାହା ହବୁ।
ଆଚ୍ଛା, ଏଇ ଉପରେ ଯୋଉ ମୁନ୍ନା ତ୍ରିପାଠୀ ଯେମିତି ମୁହଁ କରିଛନ୍ତି, ଯୋଉ କଞ୍ଜୁସ ଟାଇପର, ଏମିତିଆ ଶ୍ୱଶୁର ଆପଣଙ୍କର ନା ଭଲ ଶ୍ୱଶୁର?
ନା, ମୋ ବାବା ବହୁତ ଭଲ। ଆଉ ନାଇଁ, ସିରିୟସଲି ସେ ବହୁତ ଭଲ ଆଉ ସେ ବହୁତ ଫ୍ରେଣ୍ଡଲି ବି। ଆଉ ଆଜ୍ଞା, ବହୁତ।
ହଁ। ମୋ ଶ୍ୱଶୁର ପୁରା ବଢ଼ିଆ, ବହୁତ ଭଲ।
ସିଏ ଷ୍ଟ୍ରିଟ୍, ସେ ଟିକେ ଷ୍ଟ୍ରିଟ୍।
ହଁ। ଆଉ ଏମିତି କର୍ମ କଲେ ଓକେ, ବାପାଙ୍କ ପାଇଁ ଗୋଟେ ମେସେଜ ଦିଅନ୍ତୁ।
ସିଏ ଦେବ, ମୁଁ ଦେଇପାରିବିନି।
ତାଙ୍କ ବାପାଙ୍କ ପାଇଁ ତମକୁ ଦବ।
ହଁ, ସେଇଆ, ଶ୍ୱଶୁରଙ୍କ ପାଇଁ ଗୋଟେ message ଦିଅ, କୁହ।
ଯାହା ହଉ, ଆପଣଙ୍କ ପରିଶ୍ରମର ଫଳ ମୁଁ ଭୋଗ କରୁଛି।
ହଁ, ସେ ଏତେ ଯତ୍ନରେ ବଢ଼େଇକି ରଖିଥିଲେ, ମୁଁ ନେଇ ଆସିକି ଏବେ ତାଙ୍କୁ ଯତ୍ନରେ ଟିକେ ରଖିଛି। ଆଉ ତାଙ୍କ ଭଳିଆ ତ ରଖିପାରିବିନି, ଯେତିକି ରଖିଛି ଖୁସିରେ ରଖିଛି।
ମୋତେ ଆକ୍ଚୁଆଲି ବହୁତ ହି ଭଲ ଲାଗିଲା। ଟିଲ୍ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ତ ବହୁତ ହି ଅଛି, କିନ୍ତୁ ଟୁଇଷ୍ଟ ଅଛି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ। ସେଇଟା ମୋତେ ଭାଇ କହିଲେ କି ଲାଷ୍ଟକୁ ବହୁତ ଟୁଇଷ୍ଟ ଅଛି। ତ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଟିଲ୍ ବହୁତ ହି ବଢ଼ିଆ ଲାଗିଲା। ଆଉ ଯେଉଁ ଡାଉରିଟା, ସେଇଟା ଯେଉଁ ଇଣ୍ଟରଭାଲ୍ ପୂର୍ବରୁ ଯେଉଁ ଟିକେ ଟୁଇଷ୍ଟ ଅଛି କି ପୁଅମାନେ ଦେବାକୁ, ପୁଅମାନେ ଦେବେ ମୋଟର ସାଇକେଲ, ସେଇଟା ଆଜିକାଲି କଳି ଯୁଗରେ ସେଇଟା ରହିବା ନିହାତି ଦରକାର। ଝିଅମାନେ ଖାଲି ନୁହଁ, ପୁଅମାନେ ବି ଦେଇକି ଆମକୁ ବାହା ହୁଅନ୍ତୁ ପୁଅମାନେ।
ଆଚ୍ଛା, ଆପଣଙ୍କ ସ୍ୱାମୀ କେତେ ଟଙ୍କା ଯୌତୁକ ଦେଇ ବାହା ହେଇଛନ୍ତି ନା ଆପଣ ଯୌତୁକ ଦେଇଛନ୍ତି?
ସିଏ, ମୁଁ କିଛି ଯୌତୁକ ଦେଇନି କି ସିଏ ବି କିଛି ଯୌତୁକ ନେଇନାହାନ୍ତି, କିନ୍ତୁ ଆଗକୁ ମୁଁ ତାଙ୍କଠୁ ଯୌତୁକ ବାହା ହେଇସାରିଲା ପରେ ନେଇ ଚାଲିଛି, ଆଉ ତାଙ୍କଠୁ ଯୌତୁକ ମୁଁ ନେଇ ଚାଲିଛି ତାଙ୍କଠୁ।
EMI ଆକାରରେ ନେଉଛନ୍ତି?
EMI interest ସହିତ।
ଏତେ ସୁନ୍ଦର ସ୍ତ୍ରୀଟେ ପାଇଛି, ଆଉ କ'ଣ ଯୌତୁକ ଦରକାର? କିଛି ଦରକାର ନାହିଁ।
ଆଚ୍ଛା, ସେଇ ସୁନ୍ଦରତା ପାଇଁ ଆପଣ ତ EMI ଦଉଛନ୍ତି।
ଭଲ ପିଲାଟାକୁ ପାଇଲି, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ।
ସିନେମା କେମିତି ପାଇଲେ?
ବହୁତ ସୁନ୍ଦର ଲାଗିଲା ଫିଲ୍ମଟା, ବହୁତ ବଢ଼ିଆ ଲାଗିଲା। ଆଉ 2026ରେ ବୋଧେ ଫାଷ୍ଟ ଫିଲ୍ମ ଏଇଟା ଆମର ଦୁଇ ଜଣ ଯାକଙ୍କର।
ଭାଇ, ଆପଣ ଗୋଟେ ଅଭିଯୋଗ ଆସୁଛି ଗୋଟେ ମ୍ୟାଡ଼ାମ ଯୌତୁକ ଦେଇକି ବାହା ହେଇଛନ୍ତି ଆପଣ?
ନା।